ହ୍ୟାଲୋ, ହାଏ, ନମସ୍କାର। ମୁଁ ବେବି ପ୍ରଧାନ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ଆପଣମାନେ ଭାବୁଥିବେ, ଏଇ ତ ସବୁଦିନ ଏମିତି ପୁରା ପ୍ଲେନ୍ ସିମ୍ପଲରେ କହେ, ଆଜି କ'ଣ ଏତେ ସଜ ହେଇକି କହୁଛି? ଆକ୍ଚୁଆଲି ଆଜି ମୋର ୟୁନିଭର୍ସିଟିରେ, ଉତ୍କଳ ୟୁନିଭର୍ସିଟିରେ ମୋ ବ୍ୟାଚ୍ର ଗେଟ୍ ଟୁଗେଦର୍ ଅଛି। ଏବେ ମୁଁ ବାହାରୁଛି ବ୍ୟାଚ୍ର ଗେଟ୍ ଟୁଗେଦର୍ ପାଇଁ ଆଉ ସେଠୁ ମୁଁ ଯିବି ନିଆଳି ମହୋତ୍ସବ। ସେଠି ମୋତେ ଅତିଥି କରି ଡାକିଛନ୍ତି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଆଜି ଦିନଟା କେମିତି ମୋ ସାଙ୍ଗମାନଙ୍କ ସହିତ କଟାଉଛି ଆଉ ମୁଁ ଯେଉଁଠିକି ଅତିଥି ହେଇଯାଉଛି ସେଠି ମୋ ଦିନ କେମିତି କଟୁଛି, ସେସବୁ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥାନ୍ତୁ। ଜୟ ଜଗନ୍ନାଥ। ଏବେ ମୁଁ ଆସି ପହଞ୍ଚି ଯାଇଛି ଉତ୍କଳ ୟୁନିଭର୍ସିଟି ପାଖରେ। ଉତ୍କଳ ୟୁନିଭର୍ସିଟିର ଗେଟ୍। ମନେ ପଡ଼ୁଛି ମୋର ଷ୍ଟୁଡେଣ୍ଟ ଲାଇଫ୍, କେତେ ସୁନ୍ଦର ଭାବରେ ସମୟ ଗୁଡ଼ା ଯାଉଥିଲା। ସବୁଠୁ ଜୀବନର ପ୍ରିସିୟସ୍ ସମୟ ହେଉଛି ଷ୍ଟୁଡେଣ୍ଟ ଲାଇଫ୍। ମୁଁ ଏବେ କ୍ୟାମ୍ପସ୍ ଭିତରକୁ ଆସିଲି। ମନେ ପଡ଼ୁଛି କେତେ 22 ବର୍ଷ ତଳର କଥା। ବ୍ୟାଗ୍ ଖଣ୍ଡେ ଧରି, ରାସ୍ତାଘାଟ ଏତେ ଉନ୍ନତ ହେଇନଥିଲା। ଏଇ ରାସ୍ତାଟା ବହୁତ ଖରାପ ଥିଲା। ଆମେ ଚାଲି ଚାଲି ବସ୍ରୁ ଓହ୍ଲାଉଥିଲୁ ଆଉ ଚାଲି ଚାଲି ଯାଉଥିଲୁ। ଏଇଟା ଆମର ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ବିଲ୍ଡିଂ। ବହୁତ ଖୁସି ଲାଗୁଛି, ମାନେ ଖୁସିରେ ମନଟା ପୁରା ଗାଦୁଲୁ ଗାଦୁଲୁ ହେଇଯାଉଛି ଯେ କାଶ ସେଇ ଷ୍ଟୁଡେଣ୍ଟ ଲାଇଫଟା ହେଲେ ଥାନ୍ତା। କେତେ ଏନ୍ଜୟ କରନ୍ତି ମଣିଷମାନେ ଷ୍ଟୁଡେଣ୍ଟ ଲାଇଫରେ, ସବୁ ପ୍ରତ୍ୟେକ ମଣିଷ ଏନ୍ଜୟ କରନ୍ତି। ମୋ ପୁଅ ମୋତେ ପଚାରୁଛି, "ମାମା, ତୁ ଏଇ ୟୁନିଭର୍ସିଟିରେ ପାଠ ପଢ଼ୁଥିଲୁ, ତାକୁ ଦେଖିକି ତୋତେ ବୋଧେ କାନ୍ଦ ଲାଗୁଛି।" ପ୍ରକୃତରେ ମୋତେ କାନ୍ଦ ଲାଗୁନି, ପୁରା ଖୁସିରେ କାନ୍ଦି ପକାଇବାକୁ ଇଚ୍ଛା ହେଉଛି। ରାଇଟ୍ ସାଇଡ଼୍ରେ ଚାଲ। ଓହ, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର କ୍ୟାମ୍ପସ୍। ସେତେବେଳେ କାହା ପାଖରେ ମୋବାଇଲ ନଥିଲା। ଏଇଠି ଗୋଟେ ଛୋଟ STD booth ହେଇଥିଲା। ଏଇଟା ସେଇ STD booth. ଏବେ କ'ଣ ରୂପ ତାର ହେଲାଣି ମୁଁ ଜାଣିନି। ଏଇଟା ଥିଲା STD booth. ଆମେ ଏଇଠି ଆସିକି ସବୁ ଫୋନ୍ କରୁଥିଲୁ। ଆରେ ବାह!
ବହୁତ ଅପଗ୍ରେଡ କରିଛନ୍ତି। ମାନେ ଚିହ୍ନିଥିବେ।
କୋଉ ଯିବ?
ସିଧା ମନ୍ଦିର ଦେଖାଯାଉଛି। ବାବା, ମୁଁ ଯେତେବେଳେ ଓହ୍ଲେଇବି ହେଲା, ଗୋଟେ ଭିଡ଼ିଓ କରିଦେବୁ ମୋର।
ଆମେ ଏପଟେ ବାହାରି ଯିବା। ଆଉ ମୁଁ ଜାଣିଥାନ୍ତି ଏଇଠି ଅଛି ବୋଲି ଏପଟେ ପଶିବା।
ପୁରା ଫରେନ୍ ଫିଲ୍।
ପହଞ୍ଚି ଯାଇଛି ସାଙ୍ଗମାନଙ୍କ ପାଖରେ ସବୁ। ଧରଲୁ।
ଫଟୋ ଉଠେଇ ବାବା, ମୋର ଗୋଟେ ଫଟୋ ଉଠେଇ ବସିଲା ନେଇଯିବ ମତେ। ମୋର ନେଇଯିବ ଗୋଟେ। ଆମେ ବସିଲୁ, ତମେ ଚିହ୍ନିଛ ମତେ?
ତ ମୋ ମାମା ସେଠି। ବାକି ମୋ ମାମାର PG ସ୍କୁଲକୁ ପହଞ୍ଚି ଯାଇଛୁ ଆମେ। ତ ଆମେ ପଛରେ ଦେଖିବା।
ସବୁ ସାଙ୍ଗମାନେ କେମିତି ଏଠି ବସିକି ରୋଳା କରୁଛନ୍ତି। ଆମେ ଆଜି ବହୁତ ଦିନ ପରେ ଏକାଠି ହେଇଛୁ। ମୋର ଡାର୍ଲିଂ ଇଏ। ଆମେ 22 ବର୍ଷ ତଳେ ଏଇଠି ପାଠ ପଢ଼ୁଥିଲୁ। ଆଜି ଏଇଠି ଏକାଠି ହେଇଛୁ। ସମସ୍ତେ ବହୁତ ଖୁସିରେ ଅଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଆପଣମାନେ ବି ଆମମାନଙ୍କୁ ଦେଖିକିରି ଖୁସି ହେବେ ଆଉ ଭଲ ପାଇବା ଦେବେ। ଆରେ ବାରିପଡ଼ା, ମୁଁ ଭଲ ବୋଲି ମୋତେ ଭଲ ମିଳିଲା। ବୋଲ। ଏବେ ୟୁନିଭର୍ସିଟିରେ ସାଙ୍ଗମାନଙ୍କ ସହିତ ଦେଖା କରି ଆମେ ସେଠୁ ବାହାରିଲୁ ନିଆଳି। ରାସ୍ତାରେ ଗଲାବେଳେ ଭାବି ଭାବି ଯାଉଥିଲି ଛାତ୍ର ଜୀବନର ସବୁ ମିଠା ମିଠା ସ୍ମୃତିକୁ।
ତ ଯାହା ବି ହଉ, ଟାଇମ୍ ତ ଗଲାଣି, ଆମକୁ ଆଗକୁ ଯିବାକୁ ହେବ। ତ ଆମେ ନିଆଳିରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ଆଜି ଦିନଟାର ସିଡ୍ୟୁଲ୍ ପୁରା ଟାଇଟ୍ ଅଛି। ନିଆଳିରୁ ମୋତେ ପୁଣି କଟକ ଫେରିବାକୁ ପଡ଼ିବ। ମୋ ପୁଅର ଫଙ୍କସନ୍ ଅଛି କଳା ବିକାଶ କେନ୍ଦ୍ରରେ। ତ ପହଞ୍ଚିଗଲୁ ଏବେ ନିଆଳିରେ। ଷ୍ଟେଜ୍ ଉପରେ ମାନ୍ୟଗଣ୍ୟ ଅତିଥିମାନଙ୍କ ସହିତ ମୁଁ ବି ବସିଥିଲି। ଏଇସବୁ ଅନୁଭୂତି, ଏଇସବୁ ଅନୁଭବ ଟିକେ ନିଆରା। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ, ଆଉ ତଳେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ଶୁଭ ସନ୍ଧ୍ୟା। ପ୍ରକୃତରେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ନା, ଯିଏ ବି ମାଇକ୍ ଧରିକି ଭାଷଣ ଦିଅନ୍ତି, ମୁଁ ଭାରି ବୋର୍ ହୁଏ। ଏଇଟା ସତ କଥା। ମୁଁ ଭାବିଲେ ବହୁତ ସମୟ କହିବେ, ଆମେ ଏଇଠି ବୋର୍ ହେଇଯିବୁ। ତ ମୁଁ ଆଜି ଆପଣମାନଙ୍କୁ ବୋର୍ କରିବିନି। ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି, ଏଠି ତ ବହୁତ କମ୍ ଲୋକ ଉପସ୍ଥିତ ଅଛନ୍ତି, ତଥାପି ନିଆଳିରେ ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଆଉ ସବୁଠୁ ବଡ଼ କଥା ହେଲା ପତ୍ରକାର, ସାମ୍ବାଦିକ ଯେଉଁମାନେ ହେଉଛନ୍ତି ଗଣତନ୍ତ୍ରର ଗୋଟେ ସୁଦୃଢ଼ ଖୁଣ୍ଟ, ତାଙ୍କୁ ଯଦି ଆମେ ପ୍ରୋତ୍ସାହିତ କରିବା, ତାଙ୍କୁ ଯଦି ଆମେ ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରିବା, ଯେତେବେଳେ ଆମେମାନେ ଘରେ ଶାନ୍ତିରେ ଶୋଇଥାଉ, ସେମାନେ ଗୋଟେ କ୍ୟାମେରା, ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି କାମ କରୁଛନ୍ତି, ସେମାନେ କେତେ ଡେଡିକେଟଲି କାମ କରୁଛନ୍ତି। ଆଜିକାଲି ଯେଉଁ ବି ଇସ୍ୟୁ ହେଉଛି, ସବୁ ଇସ୍ୟୁର ଇମିଡ଼ିଏଟ୍ ସଲ୍ୟୁସନ୍ ବାହାର କରୁଛନ୍ତି ସେଇମାନେ। କାହିଁକି ନା ଦିନ ରାତି ଏକାକାର କରି ମୋ ସାମ୍ବାଦିକ ଭାଇମାନେ, ସାମ୍ବାଦିକ ଭଉଣୀମାନେ ସବୁ ପ୍ରୋବ୍ଲେମ୍ ମାନଙ୍କୁ, ସବୁ ଅସୁବିଧାମାନଙ୍କୁ ସମାଜ ଆଗରେ ଏତେ ଶୀଘ୍ର ଉପସ୍ଥିତ କରାଇ ଦେଉଛନ୍ତି। ତ ସବୁ ସମାଧାନ ହେବା ପାଇଁ ସମସ୍ତେ ବାଧ୍ୟ ହେଉଛନ୍ତି। ସବୁ ସେକ୍ଟରର ଲୋକମାନେ ମଜବୁର ହେଇଯାଉଛନ୍ତି ମୋ ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ଯେ ଆମକୁ ଏ କାମ କରିବାର ଅଛି, ନହେଲେ ଆମର ପର୍ଦ୍ଦାଫାଶ ହେଇଯିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ। ଯେହେତୁ ପ୍ରେସ୍ କ୍ଲବ୍ର ଏଇଟା ହେଉଛି ପ୍ରୋଗ୍ରାମ୍, ତ ମୁଁ ଏତିକି କହୁଛି। ନମସ୍କାର।
Hello, hello.
ଧନ୍ୟବାଦ। ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଅଛି।
Actress of Miss India.
ପ୍ରକାଶ ପଣ୍ଡା ଅଛନ୍ତି? ପ୍ରକାଶ ପଣ୍ଡା?
ନା, ତାଙ୍କର ଜାଣିନି। ଏଲିନା ମହାନ୍ତି ଯେଉଁ ଆକ୍ଟ୍ରେସ୍ ଅଫ୍ ମିସ୍ ଇଣ୍ଡିଆ।
Actor O miss India ସୁଶ୍ରୀ ଏଲିନା ମହାନ୍ତିଙ୍କୁ ଉପଢୌକନ ଓ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ନିଆଳିରୁ ଫେରି ଆସିଲୁଣି। ଏବେ ଆମେ କଟକର ରୋଡ଼ ଧରିଲୁଣି। କଟକର ରିଙ୍ଗ ରୋଡ଼ର ବାସ୍ନା, କଟକରେ ରିଙ୍ଗ ରୋଡ଼ରେ ପହଞ୍ଚି ଯିବାର ଅନୁଭୂତି ଆଉ ଟିକେ ନିଆରା। ଚାରିଆଡ଼େ ଜାଗରର ଭାଇବ୍ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସବୁ ମନ୍ଦିର ସଜା ହେଇଛି। ଚାରିଆଡ଼େ ଆଧ୍ୟାତ୍ମିକ ବାତାବରଣ, ଲାଇଟିଂ। ପ୍ରଭୁ ଶିବ ସବୁ ଶମ୍ଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁନ୍ଦର ଭାବରେ ସବୁ ମନ୍ଦିର ସଜା ହେଇଥିଲା, କିନ୍ତୁ ଯେହେତୁ ମେନ୍ ରାସ୍ତାରେ ମୋତେ ପହଞ୍ଚିବାର ଅଛି କଳା ବିକାଶ କେନ୍ଦ୍ରରେ, ମୋର ସଙ୍ଗୀତ କାର୍ଯ୍ୟକ୍ରମ ରହିଛି, ତ ମୁଁ ବନ୍ଧୁଙ୍କୁ ମଧ୍ୟ ଯାଇପାରୁନଥିଲି। ଏବେ ଆମେ ପହଞ୍ଚି ଯାଇଛୁ କଳା ବିକାଶ କେନ୍ଦ୍ରରେ। ଏଇଠି ବିଜୟ ପୂଜାର ପରମ୍ପରା ଜାରି ରହିଛି। ଠାକୁରଙ୍କୁ ଆଳତି କରାହେଉଛି। ତ
ଏଇଠି ବହୁତ ଭଲ।
ଏଇଟା ମୋ ପୁଅର ପ୍ରଥମ ଷ୍ଟେଜ୍ ଶୋ, ଷ୍ଟେଜ୍ ଫଙ୍କସନ୍ କଳା ବିକାଶ କେନ୍ଦ୍ରରେ। ଆପଣମାନେ ତାକୁ ଆଶୀର୍ବାଦ ଦେବେ। ତାର ସଙ୍ଗୀତ ଜୀବନ ଆରମ୍ଭ ଏଇ ମାତ୍ର, ସେ ଯେମିତି ବହୁତ ଆଗକୁ ଯିବ।
ପ୍ରୋଗ୍ରାମ ସାରିକି ଫେରୁଛୁ। ରିଙ୍ଗ ରୋଡ଼ରେ ଜାଗର ପାଇଁ ରାସ୍ତାରେ ବହୁତ ଭିଡ଼ ଥିଲା, କାହିଁକିନା ଉଜାଗର ରହି ଜାଗର ଜାଳିକି ସମସ୍ତେ ନିଜ ନିଜର ମନ କଥା ପ୍ରଭୁ ଶିବ ଶମ୍ଭୁକୁ କହିବା ପାଇଁ ଅପେକ୍ଷା କରିଥିଲେ। ତ ଫେରିବା ବାଟରେ ବହୁତ ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଉଥିଲା, ବହୁତ ସାରା ଲାଇଟିଂ ବି ହେଉଥିଲା। ଭଲ ଲାଗୁଥିଲା, ମନଟା ଭାରି ଆଧ୍ୟାତ୍ମିକ ଆଧ୍ୟାତ୍ମିକ ମନେ ହେଉଥିଲା। ଆମେ ତାପରେ ଘରକୁ ଫେରିଲୁ, କାହିଁକିନା ଘରକୁ ତ ଫେରିବାର ଅଛି। ସକାଳୁ ଘରୁ ବାହାରିକିରି ଯାଇଥିଲୁ, ବହୁତ ଟାୟାର୍ଡ଼ ଲାଗୁଥିଲା। ଷ୍ଟିଲ୍ ଚାରିଆଡ଼େ ଯେଉଁ ସମ୍ବର୍ଦ୍ଧନା, ବନ୍ଧୁ ମିଳନ, ଜାଗରର ଯେଉଁ ଭାଇବ୍ସ, ଏସବୁ ଭିତରେ କ୍ଳାନ୍ତି ଜଣାପଡ଼ୁନଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ପାଇଁ ମୁଁ ଏଇଠି ଅଛି। ଆଶା କରିବି ଆଗକୁ ମୋତେ ଏମିତି ଭଲ ପାଇବା ଦେବେ, ମୋତେ ଏମିତି ସପୋର୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେନି, କାହିଁକି ନା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। Thank you so much. Jay Jagannath.